ଫ୍ରେଣ୍ଡସ୍, ନମସ୍କାର, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ସର୍ବପ୍ରଥମେ ଆପଣମାନଙ୍କୁ ହ୍ୟାପି ମକର ସଂକ୍ରାନ୍ତି। ମକର ସଂକ୍ରାନ୍ତି ଉପଲକ୍ଷେ ମୋ ତରଫରୁ ଆଉ ମୋ ଫ୍ୟାମିଲି ମେମ୍ବର ସମସ୍ତଙ୍କ ତରଫରୁ ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ଆଉ ଆଜି ସକାଳୁ ସକାଳୁ, ଯେହେତୁ ମକର, ସେଇଥିପାଇଁ ସକାଳୁ ସକାଳୁ ଗାଧୋଇ ସାରିଲିଣି। ଆଉ ଏବେ ଚାଲନ୍ତୁ, ମକରର ସବୁଠୁ ମେନ୍ ଆଇଟମ୍ ହେଉଛି ଆରିସା ପିଠା। ତ ଚାଲନ୍ତୁ, ଏବେ ଆରିସା ପିଠାର ପ୍ରିପାରେସନ୍ରେ ଲାଗି ପଡ଼ିବା। ଆଉ ମୁଁ ବି ପୂଜା ସାରିଲିଣି ଆଉ ମୋ ଝିଅ ବି ଗାଧୋଇ ସାରିଲାଣି। ତ ଚାଲନ୍ତୁ, ପିଠା ପ୍ରିପାରେସନ୍ରେ ଲାଗି ପଡ଼ିବା।
ତ ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ମକରରେ ସମସ୍ତେ ତ ବହୁତ ପ୍ରକାର ପିଠା ବନେଇଥାନ୍ତି, କିନ୍ତୁ ମକରରେ ଆମର ମେନ୍ ଆଇଟମ୍ ହେଉଛି ଆରିସା ପିଠା। ମୁଁ ଯେମିତିକି ଆପଣମାନଙ୍କୁ ଭିଡ଼ିଓ ଷ୍ଟାର୍ଟିଂରେ ହିଁ କହିଲି। ସୋ ସେଇଥିପାଇଁ ଆରିସା ପିଠା ପାଇଁ ଚାଉଳକୁ ମୁଁ ଆଗେ ଦେଖନ୍ତୁ ବତୁରେଇ ଦେଇଥିଲି, ଆଗରୁ ବତୁରେଇ ଦେଇଥିଲି, ଆଉ ଏବେ ଜଷ୍ଟ ଭିଡ଼ିଓରେ ମୁଁ ଭଏସ୍ ଦେଇଦେଉଛି। ତାକୁ ଭଲ ଭାବରେ ପାଣି ଧୋଇକି ଆଗେ ପ୍ରଥମ ଯେଉଁ ଅପରିଷ୍କାର ଟିକେ ପାଣିଟା ବାହାରିବ, ସେଇଟା ନିଗିଡ଼ି ଦେଇକି ପୁଣି ଆଉ ଥରେ ପରିଷ୍କାର ପାଣି ଢାଳିକି ତାକୁ କିଛି ସମୟ ବତୁରେଇ ଦେବା। କିଛି ସମୟ ମାନେ 2-3 ଘଣ୍ଟା ବତୁରେଇବା ପାଇଁ ପଡ଼ିବ। ତ ସେଇଥିପାଇଁ ମୁଁ ଆଗରୁ ବତୁରେଇ ଦେଇଥିଲି। ତା ବତୁରି ସାରିଲା ପରେ ତାକୁ ଭଲ ଭାବରେ ଛାଙ୍କିକି ଆଉ ତା'ର ଚୁନା ପ୍ରିପେୟାର କରିନେବା। ତ ଦେଖନ୍ତୁ, ତାକୁ ଛାଙ୍କିକି ମୁଁ ଆଗରୁ ରଖିଥିଲି, ତାପରେ ଏବେ ଚୁନା ପ୍ରିପାରେସନ୍ କରିଦେଇଛି। ଆଉ ସେଇଟା ଆପଣମାନଙ୍କୁ ଦେଖାଉଛି। ମୁଁ ଆଗରୁ ବି ବୋଧେ ଭିଡ଼ିଓ ଛାଡ଼ିଥିଲି, ଆପଣମାନେ ଆରିସା ପିଠାର ଭିଡ଼ିଓ ଦେଖିଥିବେ। ତଥାପି ପୁଣି ଆଉ ଥରେ ଆପଣମାନଙ୍କ ସାଙ୍ଗରେ ସେୟାର କରିଦେଉଛି। ଆଉ ଦେଖନ୍ତୁ, ଚୁନା ତ ପ୍ରିପେୟାର ହେଇଯାଇଥିଲା। ଆଉ ତାପରେ ମୁଁ ଟିକେ ନଡ଼ିଆ ଗୋଟେ ଫାଳ କରିଦେଲି, ଆଉ ଟିକେ ଛୋଟ ଛୋଟ ବି କାଟି ଦେଇଛି, ଆଉ କିଛି ଖସା ନେଇ ନେଇଛି, ଆଉ ଅଳ୍ପ ଗୋଟେ ଚାମଚ ପାନମଧୁରୀ, ଆଉ ଟିକେ ଗୁଜୁରାତି ଗୁଣ୍ଡ। ଗୁଜୁରାତି ଗୁଣ୍ଡ ଟିକେ ପକାଇଲେ ପିଠାର ଫ୍ଲେଭର୍ ବି ଭଲ ଆସେ। ଆଉ ନଡ଼ିଆ ତା ସାଙ୍ଗରେ ଖସା ବି ଦେଉଛି। ଆଉ ଆପଣମାନେ ଚାହିଁବେ ତ ବାଦାମ ଗୁଣ୍ଡ ବି ଟିକେ ଆଡ଼୍ କରିପାରିବେ। ଆରିସା ପିଠା ଖାଇବା ପାଇଁ ବହୁତ ଟେଷ୍ଟ ଲାଗେ। ସୋ ଫ୍ରେଣ୍ଡସ୍, ମୁଁ କହି ରଖୁଛି, ମୋତେ ଟିକେ ଥଣ୍ଡା ହେଇଯାଇଛି, ତ ସେଇଥିପାଇଁ ଭଏସ୍ ଦେଲାବେଳେ ଟିକେ ଭଲ ଶୁଣାଯାଉନଥିବ। ତ ଏବେ ଦେଖନ୍ତୁ, ମୁଁ ଗ୍ୟାସ୍ ଅନ୍ କରିକି ଗୋଟେ ପାତ୍ର ବସାଇ ନେଇଥିଲି। ତ ସେଥିରେ କିଛି ଗୁଡ଼ ଦେଇଦେଲି, ଆଉ ଗୁଡ଼ ଟିକେ ଫୁଟିଲା ପରେ ଯାହା ଯାହା ରଖିଥିଲି, ଯେଉଁ ନଡ଼ିଆ, ଖସା, ପାନମଧୁରୀ ଆଉ ଗୁଜୁରାତି ଗୁଣ୍ଡକୁ ସବୁ ଏଡ଼୍ କରିନେଉଛି। ଆଉ ସେସବୁ ଟିକେ ଫୁଟି ସାରିଲା ପରେ ଗୁଡ଼ର ପାଗ ବି ହେଇଯିବ। ତ ଗୁଡ଼ର ପାଗ ତ କେମିତି କ'ଣ ଜାଣିବେ, ସେଇଟା କହି ଦେଖୁଛି। ଆଉ ତ ଦେଖନ୍ତୁ, ଏମିତି କିଛି ସମୟ ଫୁଟିଲା ପରେ ତାକୁ ଏମିତି ଗୋଳଉଥିବେ, ତାକୁ ଘାଣ୍ଟି ଘାଣ୍ଟିକା ଯେତେବେଳେ ଗୁଡ଼ର ପାଗ ହେଇଯିବ, ଆପଣମାନେ ଏମିତି ମୋ ଭଳିଆ ଗିନାରେ ଗୋଟେ ପାଣି ନେଇକି, ଗୋଟେ ଗିନାରେ ଅଳ୍ପ କିଛି ପାଣି ନେବେ, ଆଉ ସେଥିରେ 2-4 ଡ୍ରପ୍ ପକାଇକି ଆପଣମାନେ ଜାଣିପାରିବେ ପାଗ ହେଇଛି ନା ନାହିଁ। ଯେତେବେଳେ ଗୁଡ଼ର ପାଗ ହେଇଛି ବୋଲି ଜାଣିବେ, କେମିତି ଜାଣିବେ ନା ଜେଲି ଟାଇପ୍ର ହେଇଯାଇଥିବ। ତ ସେତେବେଳେ ଚୁନାକୁ ଏଡ଼୍ କରିକି ତା'ର ଗୋଟେ ଖଳି ପ୍ରିପେୟାର କରିନେବା। ତାପରେ ଖଳି ଟିକେ ଥଣ୍ଡା ହେଇସାରିଲା ପରେ ହାତରେ ତାକୁ ଥାପି ଥାପିକା ଗୋଲ ଗୋଲ ସେପ୍ କରିକି ତାକୁ ଛାଣି ନେବା। ତାପରେ ଆରିସା ପିଠା ରେଡ଼ି ହେଇଯିବ ଆଉ ଗରମ ଗରମ ଖାଇଦେବେ। ଆଉ ତ ଆପଣମାନେ ପ୍ରୋସେସ୍ ଦେଖିଦିଅନ୍ତୁ। ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ଭୁଲିବେନି। ତ ଫ୍ରେଣ୍ଡସ୍, ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆରିସା ପିଠା କରିସାରିଲା ପରେ ମୁଁ ପୁଣି ବିରି ଚକୁଳି କରିଥିଲି। ତ ଖାଇବା ପାଇଁ ନେଇ ଆସିଛି ବିରି ଚକୁଳି, ଆଉ ଏଇଟା କରେଇରେ ଢାଳିକି କରିଥିଲି, ବହୁତ ଟେଷ୍ଟି। ତ ଏଇଭଳିଆ ମୁଁ ଏମିତି ମକର ସେଲିବ୍ରେଟ୍ କଲି। ଆପଣ କେମିତି କଲେ କମେଣ୍ଟରେ ଜଣେଇବେ।
ତ ଫ୍ରେଣ୍ଡସ୍, ଆଜିର ଏଇ ଭିଡ଼ିଓଟିକୁ ଏଇଠି ଏଣ୍ଡ କରିଦେଉଛି, କାହିଁକିନା ମୋ ଭଏସ୍ ଜାଣି ଶୁଣିକି ବି ଜାଣିପାରୁଥିବେ ମୋତେ ବହୁତ ଜୋରରେ ଥଣ୍ଡା ହେଇଛି, ପ୍ରବଳ ଥଣ୍ଡା। ଆଉ ତ ଆପଣମାନେ କ'ଣ ଆରିସା ପିଠାର ରେସିପି ଦେଖିଦେଲେ। ହଁ, ତ ଆପଣମାନେ ତ ଆରିସା ପିଠା ଖାଇସାରିଥିବେ, କାହିଁକିନା ମୁଁ ଭିଡ଼ିଓଟା ବହୁତ ଟିକେ ଡେରିରେ ଅପଲୋଡ଼ କରୁଛି। ମୁଁ ଏଇଟା ସୁଟ୍ କରିକି ରଖିଦେଇଥିଲି, ଏଣ୍ଡ କରିନଥିଲି, କାହିଁକିନା ମୋତେ ମୋ ଦେହ ଟିକେ ବେଶୀ ଖରାପ ହେଇଯାଇଥିଲା, ତଣ୍ଟି ଫଣ୍ଟି ସବୁ ବସିଯାଇଥିଲା। ସୋ ସେଇଥିପାଇଁ ଆଜି ସେଦିନର ଭିଡ଼ିଓଟାକୁ ଆଜି ଏଇଠି ଏଣ୍ଡ କରୁଛି। ତ ଭିଡ଼ିଓ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ଭୁଲିବେନି। ଆଉ ଯଦି ସବସ୍କ୍ରାଇବ୍ କରିନଥିବେ, ପ୍ଲିଜ୍ ସବସ୍କ୍ରାଇବ୍ ବି କରିଦେବେ। ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦେବେ, କାହିଁକିନା ମୁଁ ଯେଉଁ ଯେଉଁ ନୂଆ ନୂଆ ଭିଡ଼ିଓ ସବୁ ଛାଡ଼ିବି, ତା'ର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଯାଇ ପହଞ୍ଚିଯିବ। ତ ଆପଣମାନଙ୍କୁ ମୋ ଭଏସ୍ ଶୁଣିକି ଡରି ଯାଉଥିବେ ନା?
ତ ଫ୍ରେଣ୍ଡସ୍, ରଖୁଛି, ନମସ୍କାର, ଜୟ ଜଗନ୍ନାଥ।